ରାଉତ ପୁରା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ମାନେ ପୁରା ରସାବଳି ଭଳିଆ ତାଟକା କମେଡି କରିକି ଆସିଥିବେ। ଶୁଭମ ବାବୁ, ଏଠି ଛିଡ଼ା ହୁଅନ୍ତୁ।
ଇଏ ରସାବଳି ଖାଇଛି ଭର୍ତ୍ତି ଆଉ।
ଆପଣଙ୍କ ଘରଟା କୋଉଠି?
ନେଇକି ଆସିଛି ନା ନାଇଁ?
କେନ୍ଦ୍ରାପଡ଼ା।
ଭାଇଙ୍କ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉ ଜାଗା?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇର କୋଉ ଜାଗା?
ପଟ୍ଟାମୁଣ୍ଡାଇରେ ବେଲତଳ।
ବେଲ ତଳ। ଠିକ ଅଛି, ବେଲ ତଳେ କଣ ଅଛି ଦେଖିବା।
ବେଲତଳ ମାନେ ବେଲତଳ।
ଆଜ୍ଞା।
ବେଲ ତଳ।
ଗାଁ ନା ବେଲତଳ।
ଗାଁ ନା ବେଲତଳ। ଆପଣ ଯାଇଥିଲେ ସାର୍, ମୋର ମନେ ଅଛି।
ଆଚ୍ଛା, ଠିକ ଅଛି, ସେ ତ ପରବର୍ତ୍ତୀ କଥା। ବର୍ତ୍ତମାନ ତମର ହଉଛି କମ୍ପିଟିସନ ସମୟ, ଏକଦମ କଡା ଟକ୍କର ଦବ। ଦେଖ, ଜଜ ମାନେ କେମିତି ପ୍ରଶ୍ନ ପଚାରି ଘାଣ୍ଟୁଛନ୍ତି, ଦେଖୁଛ ତ? ତେଣୁ ମୁଁ ତମ ସାଙ୍ଗରେ ସାଥ ଦଉଛି, ମୁଁ ମୋଦି ଅଛି। Okay, all the best.
ମାମୁଁ ନମସ୍କାର।
ମାମୁଁ ନମସ୍କାର, ଅଲ୍ the best.
Sir, ଗୋଟେ କଥା ଆପଣ ଜାଣିଥିବେ, ବସ୍ ଯେତେବେଳେ ଲିଙ୍କ ରୋଡରେ ଛିଡ଼ା ହଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ହକର ମାନେ ସବୁ ପଳେଇ ଆସୁଛନ୍ତି, ଭାଇ ନା ଇଆଡ଼େ ଇଆଡ଼େ ଇଆଡ଼େ, ଭୁବନେଶ୍ୱର ଭୁବନେଶ୍ୱର, ନାଗିଲା ଗାଡ଼ି ନାଗିଲା, ଭଉଣୀ ଇଆଡ଼େ ଇଆଡ଼େ ଇଆଡ଼େ, ଭଉଣୀ କୁଚୁକୁ ନେଇକି ଜଣେ ଯାଇକି ମାଷ୍ଟର କ୍ୟାଣ୍ଟିନ ବସରେ, ସେପଟରେ ଭେଣେଇ ଯାଇକିନା ବରମୁଣ୍ଡା ବସରେ। ଏଇଭଳିଆ ଘଟଣା ହଉଛି। ଆଜି ମୁଁ ପଟ୍ଟାମୁଣ୍ଡାଇରୁ ଯେତେବେଳେ କଟକ ଆସୁଥିଲି, ବସରେ ଚଢ଼ିଗଲି। ତାପରେ ସାମ୍ନାକୁ ଦେଖିଲା ବେଳକୁ ସମସ୍ତଙ୍କର ଇଚ୍ଛା ଥାଏ, ଆପଣଙ୍କର ବି ଇଚ୍ଛା ଥିବ କେମିତି ଡୋର ପାଖ ସିଟ୍ରେ ଆପଣ ବସିବେ। କିନ୍ତୁ ଡୋର ପାଖ ସିଟ୍ଟା ମୋତେ ମିଳିଲା ନା, ସାଇଡ୍ ସିଟ୍ଟା ମିଳିଲା। ଗୋଟେ ସାର୍ ପେଟୁଆ ଲୋକଟା ଆସିକିନା ଛିଡ଼ା ହେଲା, ଟୋଟାଲ ମୋ ମୁହଁ ପାଖରେ ତା ପେଟ ପୁରା ଏଇଭଳିଆ ପୁରା ଲାଗିକି ରହିଛି ପୁରା। ପ୍ରଜ୍ଞା ସାର୍, ଆପଣଙ୍କୁ ଯଦି ପୁରା ମୋଡ଼ି ମାଡ଼ିକିନା ପୁରେଇ ଦେବେ ତା ପେଟ ଭିତରେ, ଆପଣ ନ୍ୟୁ ବର୍ନ ବେବି ଭଳିଆ ପୁରା ଜାଗା ଧରିଯିବେ, ମାନେ ଏତେ ବଡ଼ ପେଟ। ତାପରେ କ'ଣ କରିବି, ଦୁଃଖେ ସୁଖେ ତ ବସିକିନା ଆସିଲି। ସାଲେପୁର ଜଷ୍ଟ ଟିକେ କ୍ରସ୍ କରିଛି, ବସ୍ ସେଠି ରହିଲା। ବସ୍ ରହିଲା ମାନେ ସାଙ୍ଗେ ସାଙ୍ଗେ ମହୁମାଛି ଭଳିଆ ପୁରା ଚାରିପଟରେ ବୁଲିବେ, ପେଡ଼ାଟାକୁ ଏମିତି ଧରିଥିବେ, ଟୋଟାଲ ପେଡ଼ା କଂସାଟା ଏଇଭଳିଆ ଥବ, ପେଡ଼ା ଥବ, ପେଡ଼ା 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 ଘୋଳ ଦହି, ପେଡ଼ା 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 ଘୋଳ ଦହି, ପେଡ଼ା ଘୋଳ ଦହି, ପେଡ଼ା ଘୋଳ ଦହି, ଏମିତି କନଫ୍ୟୁଜ କରିଦେବେ। ଆପଣ ଲାଷ୍ଟକୁ କହିବେ ମୁଁ ବିଟ ଲୁଣ ଲଗେଇ କାକୁଡ଼ି ଖାଇଦେବେ, ମୁଁ ଖାଇବି ନା ପେଡ଼ା ଫେଡ଼ା, ମୋ ମୁହଁ ମିଠା ହେବା ଦରକାର। ଏଇଭଳିଆ ସାର୍ ବସିକିନା ଆସିଲି, ଜଷ୍ଟ ନିଶ୍ଚିନ୍ତ କହିଲି ସେପଟକୁ ଟପି ଯାଇଛି। ବସ୍ରେ ମୁଁ ଆରାମସେ ବସିଛି, ମାରାନ ଚକମାଚୁର ଫୁଲ ବବାଲ, ବସ୍ ଯାଇ ବିଲ ଭିତରେ। ସମସ୍ତେ ଟୋଟାଲ ଆଶ୍ଚର୍ଯ୍ୟ, କ'ଣ ହେଲା? 100 ଜଣ ଲୋକ ଟୋଟାଲ ଯାଇ ବିଲ ଭିତରେ। ସାଙ୍ଗେ ସାଙ୍ଗେ ଉଠିଲୁ, ବାହାରି ଭୁରିକିନା ଆସିଲୁ, କାହାର ଗୋଡ଼ ବାଜିଛି, କ'ଣ ହେଇଛି, କିଛି ଠିକ ଠିକଣା ନାହିଁ। କଟକିଆ ଲୋକ ଆମର ସେପଟରେ ଗୋଟେ ଆସୁଥିଲା, ସିଏ ଟୋଟାଲ ରାଗିକି ମାତିକି ପୁରା ଉଚ୍ଛନ୍ନ, ଡ୍ରାଇଭରକୁ ଭିଡ଼ି ଆଣିଲା କଲର, ଆବେ ହେଇବେ ତୋ ଗାଁରେ କିଏ ବାଇନ ଗାଡ଼ି ଚଲେଇଥିଲା, ତୋ ଗାଁରେ କିଏ ଏମିତି ଗାଡ଼ି ଚଲେଇଥିଲା, ତୁ ନେଇକିନା ବଣ ଭିତରେ ପୁରେଇଲୁନି ତୋ ବସ୍କୁ ନେଇକି। ଆଜ୍ଞା ସାର୍, ମୋର ଭୁଲ ହେଇଛି, ମୁଁ କ'ଣ କରିବି, ମୁଁ ତ ମୋ ବାଟରେ ଗାଡ଼ି ଚଲାଉଥିଲି। ନା ଗାଡ଼ି ସବୁ ଏଇଭଳିଆ ଚଲାନ୍ତି? ନା ଆଜ୍ଞା, ମୁଁ ତ ସାର୍ ଗାଡ଼ି ଚଲାଉଥିଲି, ଗୋଟେ ଲୋକ ଆସିକିନା ଧାମଦିନା ହେଇକି ଧାମଦିନା ହେଇକି ନାଚିଲା ମୋ ଗାଡ଼ି ଆଗରେ, ଚଳେଇଦେଲି ନା। ତାପରେ ଗୋଟାଏ ଲୋକ ଯୋଗୁଁ 100 ଜଣ ଲୋକକୁ ନେଇକିନା ମାରିଲୁ, ବିଲ ଭିତରେ ପୁରେଇଲୁ। ନା ଆଜ୍ଞା, ମୁଁ ତ ସେୟା କରୁଥିଲି, ସେ ଶଳାଟି ବିଲ ଭିତରେ ଦୌଡ଼ା, ମୁଁ ବିଲ ଭିତରେ ଷ୍ଟେରିଂ ବୁଲେଇଲି। ଆଉ thank you.
Okay.
ଠିକ ଅଛି ଶୁଭମ ଭାଇ, ଆପଣ ଗୋଟେ ପ୍ରକାର କରିଛନ୍ତି। ଦେଖିବା ଜଜେସ୍ ମାନେ କଣ ମତ ଦଉଛନ୍ତି। ପ୍ରଜ୍ଞା ଭାଇ, ଆପଣଙ୍କ ପାଖରୁ ଆରମ୍ଭ କରିବା।
ତମର ମାନେ କହିବାର ଶୈଳୀ ଭଲ, ଯାହା ହଉ ଗୋଟେ ଆସିଲା ବେଳେ ନିଜର ଲାଇଫରେ ଘଟିଥିବା ଘଟଣାଟାକୁ ଏଠି ପ୍ରେଜେଣ୍ଟ କଲ, ବହୁତ ଭଲ, କିନ୍ତୁ ସ୍କ୍ରିପ୍ଟଟା କିଛି ଷ୍ଟ୍ରଙ୍ଗ ନୁହଁ।
ଶୁଭମ, ତମେ ଯୋଉ ଏକ୍ସପିରିଏନ୍ସ କଥା କହିଲ, ସେଇଟା ତ ଆଜି କେବେ ବି ଘଟିନଥିବ, ବସ୍ଟା କେବେ ଓଲଟି ନଥିବ ଆଜି, ନହେଲେ ହଇରାଣ ହେଇଯାଇଥାନ୍ତା।
ନା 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 ନା, ମିଛ କହିବା ପାଇଁ ପଡ଼ିବନି ଆଜ୍ଞା।
ଏଇଟା ଗୋଟେ ଇମାଜିନେସନ ତମର ଥିଲା, ରାଇଟ୍? ସେଟା ଗୋଟେ ଇମାଜିନେସନ ଥିଲା, ଯେମିତିକି କହିଛନ୍ତି ହରିଭାଇ, ତିନିଟା ଜିନିଷ ହବା ଦରକାର। ତମ ଭିତରେ ଇମାଜିନେସନ ପାୱାରଟା ଭଲ ଥିଲା। ସେଇଟାକୁ ଆଉ ଟିକେ ପ୍ରପର ୱେରେ, ରିଏଲିଷ୍ଟିକ ୱେରେ ଯଦି ଆଉ ଟିକେ ବି କରିଥାନ୍ତା, ବହୁତ ଭଲ ହେଇଥାନ୍ତା। ବଟ୍ ଯେତିକି ବି କଲ, ଭଲ କଲ। ଯେମିତିକି ପ୍ରଜ୍ଞା କହିଲା, ଟିକେ ୱେଟିଂରେ ମୁଁ ବି ଟିକେ କନଫ୍ୟୁଜ ଅଛି। ଯଦିଓ ତମେ ବହୁତ ଭଲ କରିନ, ବଟ୍ ଖରାପ ବି କରିନ, ରାଇଟ୍?
ବହୁତ ଖରାପ ବି କରି।
ଯଦି ଗୋଟେ ଭଲ ସ୍କ୍ରିପ୍ଟ ବି ଦିଆଯାଏ, ତମେ ଭଲ କରିପାରିବ। ସୋ ମୋ ତରଫରୁ ବି ୱେଟିଂରେ ଅଛି, ଆମେ ତମକୁ ପରେ ରେଜଲ୍ଟ ଜଣେଇବୁ।
କ'ଣ କହିଲ ତମ ନାଁଟା?
ଶୁଭମ ରାଉତ।
ଶୁଭ।
ଶୁଭମ।
ସ୍ନେହରେ ଗୋପାଳ ଡାକନ୍ତି।
ଆଚ୍ଛା ହଉ, ତମେ ଗୋପାଳ, ମୁଁ ହରି। ଆଉ ଯେ
ସେପଟେ ସାଇଡରେ ଶଙ୍କର।
ତମେ ଆମକୁ ଆନନ୍ଦ ଦେଇପାରିନ, ଏହା ସତ୍ୟ ନା ମିଥ୍ୟା?
ମୁଁ ଚେଷ୍ଟା କରିଛି, କିନ୍ତୁ ଆପଣଙ୍କ ଠାରୁ ଆହୁରି ବହୁତ ଜିନିଷ ଶିଖିବାର ଅଛି।
ଚେଷ୍ଟା କରିଛ।
100% ଯେହେତୁ ଦେଇନି, ମୁଁ ଜାଣିଛି।
ନାଇଁ ନାଇଁ, ଏଇଠି ଆମ ଠାରୁ ଶିଖିବାର ନାହିଁ। ଏଇଠି ବର୍ତ୍ତମାନ ଆମ ଠାରୁ ଶିଖିବା ଅଲଗା ଜିନିଷ। ଏଇଠି ତମେ ଯାହା ପରଫର୍ମ କରିବ ତାକୁ ଲୋକମାନେ ଦେଖିବେ, ଲୋକମାନେ ବି ଜଜ୍ କରିବେ। ଆମେ ତିନି ଜଣ ଲୋକଙ୍କର ମୁଖପାତ୍ର ହିସାବରେ ବସିଛୁ, ଲୋକଙ୍କର ନୟନ ହିସାବରେ ଆମେ ବସିଛୁ। ଓକେ, ଭାବ ଯେ ଲୋକମାନେ ଜଜମେଣ୍ଟ କରୁଛନ୍ତି, ଲୋକଙ୍କ ଆଖିରେ ଆମେ ଆପଣଙ୍କୁ ଜଜମେଣ୍ଟ କରୁଛୁ। ପ୍ରଥମ କଥା, ଆମେ ଖୁସି ହେଇପାରିଲିନି, ବ୍ୟକ୍ତିଗତ ଭାବରେ ମୁଁ ଖୁସି ହେଇପାରିଲିନି।